ଏବେ କିଛି ଦିନ ତଳେ ଗୋଟିଏ ଚମତ୍କାର ଘଟଣା ଘଟିଯାଇଛି। ପୁରୀ ସମୁଦ୍ର କୂଳରେ ଗୋଟିଏ ଶିବଲିଙ୍ଗ ଭାସୁଥିବାର ଦେଖି କିଛି ପିଲା ଉଦ୍ଧାର କରି ତାକୁ ଗୋଟିଏ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ଆଉ ବି ଶୁଣିବାକୁ ମିଳୁଛି ଯେ ସେହି ଶିବଲିଙ୍ଗ ପାଇଁ ଗୋଟିଏ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯିବ। ତେଣୁ ଏ ଘଟଣାଟିକୁ ମାଳିକା ସହ ଯୋଡ଼ିବାର କିଛି ଆବଶ୍ୟକତା ନାହିଁ। ଯାହା ସବୁ ଘଟିବାର ଅଛି, ନିଶ୍ଚିତ ଭାବରେ ଘଟିବ, ଯେହେତୁ ଅନ୍ତିମ ସମୟ ଆସି ଆମ ପାଖରେ ଉପସ୍ଥିତ ହୋଇସାରିଲାଣି। ଗୋଟେ ପରେ ଗୋଟେ ଏଭଳି ଘଟଣା ଆମ ନଜରକୁ ଆସିବ। କିନ୍ତୁ ବାସ୍ତବରେ ଏ ଘଟଣାଟିକୁ ବୁଝିବାକୁ ଗଲେ ଗୋଟିଏ ଶିବଲିଙ୍ଗ ସମୁଦ୍ରରେ ଭାସି ଭାସି ଆସି କୂଳରେ ଲାଗିବା ଗୋଟେ ଆଶ୍ଚର୍ଯ୍ୟ କଥା। ଗୋଟିଏ ଶିବଲିଙ୍ଗ ଯାହାର ଓଜନ କେତେ ହେବ ମଧ୍ୟ କେହି କହିପାରିବେ ନାହିଁ। ଶିବଲିଙ୍ଗ ଯେହେତୁ ଓଜନ ନିଶ୍ଚିତ 50 କିଲୋ ବା ଅଧିକ ହୋଇପାରେ। ଶିବଲିଙ୍ଗର ଆକାର ମଧ୍ୟ ବହୁତ ବଡ଼ ଅଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଆସି ପୁରୀ ସମୁଦ୍ର କୂଳ ବା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏହି ଶେଷ ସମୟରେ କେତେବେଳେ ବି କିଛି ଘଟିଯାଇପାରେ। ସେଥିପାଇଁ କୁହାଯାଇପାରେ କି ଭଗବାନ ଶିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ଆସିଥାଇପାରନ୍ତି। ଏଥିରେ ମାଳିକାର କୌଣସି ସମ୍ପର୍କ ନାହିଁ। ତେଣୁ ଆପଣମାନଙ୍କ ମତ କ'ଣ, ଆପଣମାନେ କମେଣ୍ଟରେ ଜଣାଇ ପାରନ୍ତି। ଆଉ ତା ଛଡ଼ା ମାଳିକା ଉପରେ ଆପଣଙ୍କ କେତେ ବିଶ୍ୱାସ ଅଛି, ତାହା ନିଶ୍ଚୟ ଭାବରେ ଜଣାଇବେ। ଆପଣମାନେ ଦେଖିଥିବେ ଏହି ସମୟରେ କେମିତି ସବୁ ଘଟଣା ଦୁର୍ଘଟଣା ଘଟି ଚାଲିଛି। ଏଇଠି ଆଉ ଗୋଟିଏ ମାଳିକା କଥା ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଯାହାକି ମହାପୁରୁଷମାନେ ବର୍ଣ୍ଣନା କରିଥିଲେ, ଓଡ଼ିଶାରେ ଦିନେ ନିଶ୍ଚିତ ଭାବରେ ବରଫ ବର୍ଷା ହେବ, ଯେଉଁ କାରଣରୁ 14 ଦିନ ପର୍ଯ୍ୟନ୍ତ ପୁରୀ ଶ୍ରୀମନ୍ଦିରର କବାଟ ଖୋଲାଯାଇପାରିବ ନାହିଁ। ଆମ ନିଜସ୍ୱ ମତ ହିସାବରେ ଏହି ବର୍ଷ ଯେଉଁ ଶୀତଦିନ ଆସୁଛି, ବୋଧହୁଏ ଏହି ଘଟଣାଟି ଘଟିବାର ଅନୁମାନ କରାଯାଇପାରେ। ଆମ କହିବାର କଥା ଏହା କି ଯେ 600 ବର୍ଷ ପୂର୍ବେ ମହାପୁରୁଷମାନେ ଯାହା ବର୍ଣ୍ଣିତ କରିଥିଲେ, ଆଜିକା ସମୟରେ ଅକ୍ଷରେ ଅକ୍ଷରେ ସତ ହେଉଛି, ଆଗକୁ ମଧ୍ୟ ହେଇ ଚାଲିବ। ତେବେ ବର୍ତ୍ତମାନ ଯେଉଁ ସମୟ, ଯେଉଁ ପରିସ୍ଥିତି ଆସିଛି, ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ଗୀତା ପାଠ କରନ୍ତୁ, ଭଲମନ୍ଦ ବୁଝିବାକୁ ଚେଷ୍ଟା କରନ୍ତୁ। ମାଳିକାରେ ଯାହା ବି ସବୁ ବର୍ଣ୍ଣିତ ହେଇଛି, ସେସବୁ ମଣିଷ ସମାଜକୁ ଜାଣିବାର ଆବଶ୍ୟକତା ରହିଛି। ଆଉ ଯାହା ସବୁ ଘଟଣା ଦୁର୍ଘଟଣା ଘଟୁଛି, ଆପଣମାନେ ତାହା ତ ଦେଖୁଛନ୍ତି, ଜାଣୁଛନ୍ତି। ତେଣୁ ସାବଧାନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସୁସ୍ଥ ରହିବା ପାଇଁ ଯୋଗ ପ୍ରାଣାୟାମ କରନ୍ତୁ। ମୋହମାୟା ସବୁ ଭୁଲି ଯାଆନ୍ତୁ। ଆଧ୍ୟାତ୍ମିକ ଦିଗରେ ନିଜ ମନକୁ ନେବାକୁ ଚେଷ୍ଟା କରନ୍ତୁ। ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ମହାପ୍ରଭୁଙ୍କ ଲୀଳା ଶୁଣନ୍ତୁ। ତେଣୁ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।